ଯେମିତି ତମ ବାହାଘର ଭାଙ୍ଗିବ ବୋଲି ମୁଁ ପ୍ରମିସ୍ କରିଥିଲି, ଆଉ ବାହାଘର ଠିକ୍ ସେମିତି ଭାଙ୍ଗିଲା। ସେଇ ବିଶ୍ୱାସ ଏବେ ତମେ ମୋ ଉପରେ ରଖ, ଆଉ ତମ ଉଦ୍ଦେଶ୍ୟଟା କ'ଣ ଆମକୁ କହିଦିଅ।
ଏଜେ ଆଉ ଇସିତାଙ୍କର ବାହାଘର ଭାଙ୍ଗିବା। ଶୁଣନ୍ତୁ, ମୁଁ ଏକଥା ଆପଣଙ୍କୁ କହିଛି ବୋଲି ଆପଣ ଯେମିତି ମାଆଙ୍କୁ ନ ଜଣାନ୍ତି, ନହେଲେ ସେ ମୋତେ ଛାଡ଼ିବେନି। ପ୍ଲିଜ୍ ଆପଣମାନେ ମାଆଙ୍କୁ କିଛି କହିବେନି, ମୋତେ ଆଉ କିଛି ପଚାରନ୍ତୁନି, ମୋତେ ଛାଡ଼ି ଦିଅନ୍ତୁ।
ତାଙ୍କ ଉଦ୍ଦେଶ୍ୟ କ'ଣ ସେଇଟା ଆମେ ଜାଣିଗଲେ। ଏବେ ତାଙ୍କର ଏଭ୍ରି ମୁମେଣ୍ଟ ଉପରେ ଆମକୁ ନଜର ରଖିବାକୁ ପଡ଼ିବ। ଏଜେ ଆଉ ଇସିତାଙ୍କ ବାହାଘର ଯେମିତି ୱିଦାଉଟ୍ ଏନି ପ୍ରୋବ୍ଲେମରେ ହେବା ଦରକାର।
କିରେ, କଥା କଣ? ମୋ ଝିଅ ଆଜି ବହୁତ ଖୁସି ଅଛି ଜଣା ପଡୁଛି। କଣ ହେଇଛି କିରେ?
କହିବି ବାବା, ସବୁ କହିବି, ଗୋଟେ ସେକେଣ୍ଡ।
ନା ଦିଦି, ତୁ ହସିବୁ ପରେ। ଦେଖ, ଆମ ଏକ୍ସାଇଟମେଣ୍ଟ ଆଉ ବଢାନି, ଶୀଘ୍ର କହ।
Okay okay, be happy no BP. କହୁଛି କଣ ହେଇଛି ଜାଣିଛ?
ଓହୋ, ଅଜବ ପିଲା ତୁ। ତୁ ତ ଆମର ବିପି ବଢଉଛୁ। କିଛି ନ କହିକି ଜାଣିଛ ବୋଲି କଣ ପଚାରୁଛୁ? ତୁ କହିଲେ ସିନା ଆମେ ଜାଣିବୁ।
ଆରେ ମା, ବହୁତ ଇଣ୍ଟରେଷ୍ଟିଂ କଥା।
ଆରେ କଣ ହେଇଛି ତ କହ।
ଆଚ୍ଛା ରହ ରହ, ଟିକେ ରହ। ମତେ ଆଗ କହିଲୁ, ତୁ ତ ମୋ ସାଙ୍ଗରେ ଆସୁଥିଲୁ, ହଠାତ୍ କୁଆଡେ ଉଭା ନେଇଗଲୁ?
ମା, ମୁଁ ତ ସେଇ କଥା କହୁଛି। ତମ ସହ ଆସିଲା ବେଳେ ଏଜେଙ୍କର ତିନି ବୋଉ ମତେ ନେଇ ଗୋଟେ ରୁମରେ ଲକ୍ କରିଦେଲେ।
ହଁ?
ଆରେ କଣ ପାଇଁ?
ଆମେ ଏଠିକି କଣ ପାଇଁ ଆସିଛେ ସେଇ କଥା ଜାଣିବାକୁ ଚାହୁଁଥିଲେ। କାହିଁକି ଆସିଛ, କି ଉଦ୍ଦେଶ୍ୟ ନେଇକି ଆସିଛ, ଆଉ ସବୁଠୁ ବଡ କଥା ହେଲା ତମ ମା ଏଠିକି କି ଉଦ୍ଦେଶ୍ୟ ନେଇକି ଆସିଛନ୍ତି ସେଇଆ ଜାଣିବାକୁ ଚାହୁଁଥିଲେ।
ତୁ କଣ କହିଲୁ?
ମୁଁ କହିଲି ମା ଏଠିକି ଏଜେଙ୍କର ବାହାଘର ଭାଙ୍ଗିବା ପାଇଁ ଆସିଛନ୍ତି। ବାବା, କେମିତି ଲାଗିଲା ମୋ ଚାଲାକି?
ମାନିନି।
ସୁପର ଦିଦି, ବହୁତ ବଢିଆ। ଦିଦି, ଏବେ ତ ସେମାନଙ୍କ ମୁଣ୍ଡ ପୁରାପୁରି ଖରାପ ହେଇଯାଇଥିବ। ତତେ ନା ମାନିବାକୁ ପଡିବ।
ତୁ ଚାଲାକ କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ଗୋଟେ ସେକେଣ୍ଡ ପାଇଁ ମତେ ଯେମିତି ଲାଗିଲା କି ମୋ ପାଦ ତଳୁ ମାଟି ଖସିଗଲା।
କଣ ପାଇଁ?
ଏମିତି କଣ କିଏ କାହାକୁ କହେ? ହଁ, ଦେଖ ମାନିନି, ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ଏମିତି କିଛି ବି କହି ମୋ ଉଦ୍ଦେଶ୍ୟକୁ ନଷ୍ଟ କରନା। ଆରେ ଉଦ୍ଦେଶ୍ୟ କଣ? ସମସ୍ତେ ଝଟକା ଖାଇଗଲ ନା?
ପ୍ଲିଜ କବିତା, ତମେ ଜମା ଏମିତି କଥା କୁହନି। ଏମିତିରେ ବି ମୋ ହାର୍ଟ ବହୁତ ୱିକ୍ ଅଛି। Please please. ବୁଝିଲ କବିତା, ତମେ ଯଦି ସତରେ କିଛି ଉଦ୍ଦେଶ୍ୟ ନେଇକି ଏଠିକି ଆସିଥାନ୍ତ ନା, ମୁଁ ତମ ସାଙ୍ଗରେ ଆସିଥାନ୍ତି ନା ତମକୁ ଏଠିକି ଆସିବାକୁ ଦେଇଥାନ୍ତି।
ସେଇଥିପାଇଁ ତ ମୁଁ ତମକୁ କିଛି ଜଣେଇନି। ମୁଁ ଜାଣିଛି ମୋ ଉଦ୍ଦେଶ୍ୟ ନିଶ୍ଚୟ ପୁରା ହବ।
ବାବା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଆଣ୍ଟି, କାହାକୁ ଖୋଜୁଛନ୍ତି?
ନାଇଁ, ମୁଁ ମୋ ବୋହୂକୁ ଖୋଜୁଥିଲି। ଏନଗେଜମେଣ୍ଟ ଟାଇମ୍ ହେଇଗଲାଣି ତ, ଏବେ ଇସିତାକୁ ଆଉ ତା ଫ୍ୟାମିଲିଙ୍କୁ ଆଣିବାକୁ ପଡ଼ିବ।
ବାସ୍ ଏଇ ଟିକେ କଥା ପାଇଁ ଆପଣ ଏତେ ଟେନସନ୍ ନେଉଛନ୍ତି? ବି ହାପି, ନୋ ବିପି। ମୁଁ ଯାଇକି ନେଇ ଆସୁଛି।
ସବୁ ଯଦି ମୋ ଇଚ୍ଛା ଅନୁସାରେ ହଉଥାନ୍ତା, ତାହେଲେ ଇସିତା ବଦଳରେ ତୁ ଆଜି ମୋ ବୋହୂ ସାଜି ବେଦୀ ଉପରେ ବସିଥାନ୍ତୁ। ହେଲେ
ମୋ ଝିଅ ଆଜି ପୁରା ମହାରାଣୀ ପରି ଲାଗୁଛି। ଆଜି ଖାଲି ଏଜେଙ୍କ ଘରେ ସିଂହାସନରେ ବସିବା ବାକି ରହିଲା।
Aunty, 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 engagement time ହେଇଗଲାଣି, ଆସନ୍ତୁ ଯିବା। ସେପଟେ ଆଣ୍ଟି ଡାକିଲେଣି। ଆପଣମାନେ ଏଠି କ'ଣ ପାଇଁ ଛିଡ଼ା ହେଇଛନ୍ତି? ଆପଣମାନେ କ'ଣ ଜାଣିନାହାନ୍ତି ହିଟଲର ହେଉଛନ୍ତି ସବୁ କଥାରେ ପରଫେକ୍ଟ? ଆପଣମାନେ ଯଦି ଅଧିକା ଡେରି କରିବେ ତାହେଲେ ସିଏ ଆପଣଙ୍କୁ ପନିଶମେଣ୍ଟ ଦେବେ।
ତମେ ଯାଅ, ଆମେ ଆସୁଛୁ।
ଆରେ ରେଡି ତ ହେଇଗଲେଣି, ଆଉ ପୁଣି ଡେରି କ'ଣ ପାଇଁ କରୁଛନ୍ତି? ୱାଓ ଇସିତା, ତମେ କେତେ ସୁନ୍ଦର ଦେଖାଯାଉଛ। My God, I can believe. Aunty, ଆପଣ ଟିକେ ଆପଣଙ୍କ ଝିଅର ନଜର ଉତାରି ଦିଅନ୍ତୁ, କାଳେ କାହାର ଦୃଷ୍ଟି ପଡ଼ିଯିବ।
ମାନିନୀ, ତମେ ମୋତେ ସତ କହିଲ, ତମେ ଯାହାକୁ ବାହା ହେଇଥାନ୍ତ ତାକୁ ମୋ ଝିଅ ଇସିତା ବାହା ହେବାକୁ ଯାଉଛି। ତମକୁ କ'ଣ ସତରେ ଦୁଃଖ ଲାଗୁନି?
ଆଣ୍ଟି, ମୁଁ କ'ଣ ପାଇଁ ଦୁଃଖୀ ହେବି? ମୋ ବାହାଘର କ୍ୟାନସଲ ହେବା ଖୁସିରେ ମୁଁ କେତେ ଯେ ସେଲିବ୍ରେଟ୍ କରିଛି ଆପଣ ଭାବି ବି ପାରିବେନି।
ହେଲେ ତମକୁ ଆମେ ଦେଖି ଏଠି ବହୁତ ଡରି ଯାଇଥିଲୁ, ଭାବିଲୁ କାଳେ ତମେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବ, କିନ୍ତୁ ତମେ ଏତେ ଖୁସି ଥିବା ଦେଖି ଆମକୁ ବହୁତ ଭଲ ଲାଗୁଛି। ମାନିନୀ, ତମେ ଇସିତାକୁ ନେଇକି ଆସ, ମୁଁ ଆସୁଛି।
ଠିକ୍ ଅଛି ଆଣ୍ଟି।
ମାନିନୀ, ତମକୁ କ'ଣ ସତରେ ଦୁଃଖ ଲାଗୁନି?
ଦୁଃଖ? ମୋର ତ ପୁରା ହାର୍ଟ ଆଟାକ୍ ହେଇଯାଇଥାନ୍ତା। ଆଚ୍ଛା ଇସିତା, ତମେ ମୋତେ କହିଲ, ମୁଁ କ'ଣ 7ଟା କଣ୍ଡିସନ ମାରୁଥିବା ଗୋଟେ ରୋବୋଟ ଯିଏ ତାଙ୍କୁ ବାହା ହେଇକି ଘର ସଂସାର କରିଥାନ୍ତା? ହିଟଲର ଯେତେବେଳେ ମୋ ନାଁ ଆନାଉନ୍ସ କଲେ, ସେଇ ଟାଇମ୍ରୁ ନେଇକି ମେହେନ୍ଦି ଫଙ୍କସନ୍ ପର୍ଯ୍ୟନ୍ତ ମୁଁ କେତେ ଯେ ଟେନସନ୍ରେ ଥିଲି ସେ କଥା ମୁଁ ଜାଣିଛି। Thank ଗଡ୍, ଭଗବାନ ମୋତେ ବଞ୍ଚେଇ ଦେଲେ। କିନ୍ତୁ ତମ ସିଚୁଏସନ୍ ଦେଖିକି ମୋତେ ରିଏଲି ବହୁତ କଷ୍ଟ ହେଉଛି।
ଇସ୍, ସାରିଦେଲା ରେ।
ମୁଁ ବି ନା କୋଉ ଟାଇମ୍ରେ କ'ଣ କହିବା କଥା ମୁଁ ଜାଣିପାରିଲିନି। ବେକାର କଥା କହିକି ତମ ମୁଡ୍ ଅଫ୍ କରୁଛି। ଭାଗ୍ୟରେ ଯାହା ଲେଖା ଥିବ ତାକୁ କେହି ବି ବଦଳେଇ ଦେଇପାରିବେନି। ତମେ ଜମାରୁ ଟେନସନ୍ ନିଅନି। ଏଙ୍ଗେଜମେଣ୍ଟର ଟାଇମ୍ ହେଇଗଲାଣି, ଚାଲ ଯିବା। ଆରେ କ'ଣ ହେଲା, ଏମିତି ରାସ୍ତା ବନ୍ଦ କରି ଛିଡ଼ା ହେଲେ କ'ଣ ପାଇଁ? ଏଙ୍ଗେଜମେଣ୍ଟ ଟାଇମ୍ ହେଇଗଲାଣି ପରା, ରାସ୍ତା ଛାଡ଼ନ୍ତୁ।
ତମେ ଆମ ରାସ୍ତାରେ ଛିଡ଼ା ହେଇଛ, ଆମେ ତମ ରାସ୍ତାରେ ନୁହଁ।
ତମେ ବୋଧେ ଭୁଲି ଯାଉଛ ଏଇଟା ଏଜେଙ୍କ ଏନଗେଜମେଣ୍ଟ। ସୋ ଏଇ ଫଙ୍କସନଟା ଆମ ଘରର, ତମ ଘରର ନୁହଁ। ତମର ଏଇଠି କାମ କ'ଣ? ତମେ ତ ହୋଷ୍ଟ ନୁହଁ, ତମେ ହେଉଛ ଗେଷ୍ଟ। ସୋ ଖାଅ ପିଅ, ଏନ୍ଜୟ କର, ଘରକୁ ଯାଅ, ଯେମିତି ଗେଷ୍ଟ ମାନେ କରୁଛନ୍ତି। ଆମ ଫଙ୍କସନରେ ତମର ଏତେ ଏକ୍ସାଇଟେଡ୍ ହେଇ ଇନଭଲ୍ଭ ହବା କିଛି ବି ଦରକାର ନାହିଁ।
ଇଏ କ'ଣ କହୁଛନ୍ତି? ମୁଁ ତ
ଏକ୍ସପ୍ଲାନେସନ୍ ଦବା ଦରକାର ନାହିଁ। ଯାହା କୁହାଗଲା ତମକୁ ଶୁଭିଲା ନା? ଏବେ ସାଇଡ୍ ଦିଅ।
ଇଶୁ, ଚାଲ, ଆମେ ତତେ ନେଇକି ଯିବୁ।
ଏଇ ଯେ ଆପଣ ରେଡ଼ି ଅଛନ୍ତି ନା? ଚାଲନ୍ତୁ ଯିବା।
ଆରେ ମାନିନୀ, ଆ ମା, ମୋ ପାଖକୁ ଆସ।
ମାନିନୀ, କଣ ହେଲା? ଏଠି କାହିଁ ଠିଆ ହେଇଛୁ? ମ୍ୟାଡମ ତତେ ଡାକୁଛନ୍ତି ପରା, ଯା ସେଠିକି ଯା, ଯା ମା।
ଆସ ମା, ତୁ ଏଇଠି ମୋ ପାଖରେ। ନମସ୍କାର। ଆପଣମାନେ ସମସ୍ତେ ମୋ ପୁଅ ବାହାଘରକୁ ସପରିବାରେ ଆସିଛନ୍ତି, ସେଇଥିପାଇଁ ମୁଁ ମୋ ପରିବାର ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ହେଲେ ବାହାଘର ପୂର୍ବରୁ ବିଧିବଦ୍ଧ ଭାବରେ ନିର୍ବନ୍ଧ, ମାନେ ଆପଣମାନେ ଯାହାକୁ ଏନଗେଜମେଣ୍ଟ ବୋଲି କହୁଛନ୍ତି, ସେଇଟା ଆଗ କରିବା। କାହିଁକିନା ଆମେ ଚାହୁଁନୁ ଇଶିତା କିମ୍ବା ତାଙ୍କ ପରିବାର କାହାର ମନ ଦୁଃଖ ହଉ। ଆପଣମାନେ ସମସ୍ତେ ଏନଗେଜମେଣ୍ଟ ପାର୍ଟିରେ ରହି ଅଭି ଆଉ ଇଶିତାକୁ ଆଶୀର୍ବାଦ କରିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ବସୁନ୍ଧରା,
ଅଭି, ଇଶିତା, ଏବେ ତମେ ଦି ଜଣ ପରସ୍ପରକୁ ଫୁଲମାଳ ପିନ୍ଧାଅ।
ଆରେ, ଇଏ ମିଲନ କୁଆଡ଼େ ଗଲେ? କିଛି କରୁନାହାନ୍ତି କ'ଣ ପାଇଁ? ଏବେ ତ ମୁଦି ପିନ୍ଧା ବି ହେଇଯିବ।
ଏବେ ଉଭୟ ମାଳ ଅଦଳ ବଦଳ କରନ୍ତୁ। ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ।
ଅଛି, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଫୁଲହାରଟା ବୋଧହୁଏ ଠିକ୍ ସେ ବନ୍ଧା ହେଇନଥିଲା। ଛାଡ଼ନ୍ତୁ, ଏବେ ଆମେ ଆଉ ଡେରି ନକରି ରିଙ୍ଗ ଏକ୍ସଚେଞ୍ଜଟା କରିଦେବା।
ହଁ ହଁ, ଆଣ୍ଟି ଠିକ୍ କହୁଛନ୍ତି, ଆଉ ଡେରି କରିବାନି। ଚାଲନ୍ତୁ ରିଙ୍ଗ ସେରେମନି କାମଟା ଆରମ୍ଭ କରିବା।
ଅମ୍ବିକା, ମୁଦି ଆଣ।
ବସୁନ୍ଧରା, ରିଙ୍ଗ ନେଇକି ଆସ।
ଏବେ ତମେ ଦି ଜଣ ପରସ୍ପରକୁ ମୁଦି ପିନ୍ଧାଅ। ଇଶିତା, ତୁ ଆଗ ଅଭି ଆଙ୍ଗୁଠିରେ ମୁଦି ପିନ୍ଧେଇ ଦେ। ଅଭି, ଏବେ ତୁ ଇଶିତା ଆଙ୍ଗୁଠିରେ ମୁଦି ପିନ୍ଧା।
ତୁ ଅସରନ୍ତି ବାଟ ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ। ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି। ମୁଁ ନିଝୁମ ରାତି
କିଏ ସେ ମୁଦି ସିଲେକ୍ଟ କରିଥିଲା? ଇଏ ତୁମ ଆଙ୍ଗୁଠି ଛୋଟ ହଉଛି। ସୋ ଇରିଟେଟିଂ। ଦରକାର ନାହିଁ ଏ ରିଙ୍ଗ ମୋର।
ଠିକ ଅଛି ଇଶିତା, ମୁଁ ଆଉ ଗୋଟେ ମୁଦି ନେଇ ଆସୁଛି। ମୁଁ ବୁଝିପାରୁନି ଭଗବାନଙ୍କର ଇଏ କି ଲୀଳା। ପ୍ରଥମେ ମାଳ ଛିଣ୍ଡିଗଲା, ପୁଣି ଏବେ ମୁଦି। ହେ ପ୍ରଭୁ, ମୋ ପୁଅ ବହୁତ ନିରୀହ, ତାକୁ ତୁମେ ସବୁ ଅସୁବିଧାରୁ ରକ୍ଷା କରିବ ପ୍ରଭୁ, ସବୁ ଅସୁବିଧାରୁ ରକ୍ଷା କରିବ।